ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖିବେ, ତାହେଲେ ଯାଇ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ ଏଇଠି ମୁଁ କିଛି ଗୋଲାପ ଫୁଲକୁ ନେଇଛି ଆଉ ଗୋଲାପ ଫୁଲ ପାଖୁଡ଼ାକୁ ସବୁ ଛଡ଼େଇ ନେଉଛି। ମୋ ପାଖରେ ଏଇ ଛୋଟ ଗୋଲାପ ଫୁଲ ଥିଲା, ଆପଣଙ୍କ ପାଖରେ ଯଦି ବଡ଼ ବଡ଼ ଗୋଲାପ ଫୁଲ ଥିବ ଆହୁରି ଭଲ ହେବ। ଏଇଠି ଦେଖନ୍ତୁ, ମୁଁ ସବୁତକ ଫୁଲର ପାଖୁଡ଼ାକୁ ଛଡ଼େଇକି ତା'ର ଡେମ୍ଫ ସବୁ ଅଲଗା କରିନେଲି। ମୁଁ ଏଇଠି ଦୁଇଟା କଲର୍ର ଫୁଲ ନେଇଥିଲି, ଗୋଟେ ହେଲା ସମ୍ପୂର୍ଣ୍ଣ ପିଙ୍କ କଲର୍ ଆଉ ଗୋଟେ ଲାଇଟ୍ ପିଙ୍କ। ଆଉ ଏ ଫୁଲ ପାଖୁଡ଼ାକୁ ସବୁ ନେଇକି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଦେଖନ୍ତୁ, ୟାକୁ ମୁଁ ଜମା ବି ପାଣି ନ ଦେଇକି ବାଟି ଆଣିଲି। ଦେଖନ୍ତୁ, ମୁଁ ଏଇଠି ୟାକୁ ଶୁଖିଲା ଶୁଖିଲା ଗ୍ରାଇଣ୍ଡର କରିନେଲି। ଆଉ ଗୋଟେ ଭେସଲିନ୍ ଆଣିଛି। ଦେଖନ୍ତୁ, ଏ ଭେସଲିନ୍କୁ ସବୁ ନେଇକି କଡ଼େଇରେ ତାକୁ ରଖିବା ଆଉ ତାକୁ ଗରମ ହେବାକୁ ଦେବା। ମୁଁ ଏପର୍ଯ୍ୟନ୍ତ ଗ୍ୟାସ୍ ଅନ୍ କରିନି। ମୁଁ ଏଠି ସମ୍ପୂର୍ଣ୍ଣ ଗୋଟେ ଭେସଲିନ୍ ଥିଲା ଆଉ ଅଧେ ଥିଲା, ତାକୁ ଦେଇଦେଲି। ଆଉ ଯେଉଁ ଫୁଲକୁ ମୁଁ ଗ୍ରାଇଣ୍ଡର କରିକି ରଖିଥିଲି ତାକୁ ସେଥିରେ ଦେଇଦେଉଛି। ତାପରେ ଗ୍ୟାସ୍ ଅନ୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସମ୍ପୂର୍ଣ୍ଣ ଲୋ ରଖିବା। ଆଉ ଏ ଫୁଲକୁ ମୁଁ ଭେସଲିନ୍ରେ ଭାଜି ନେଲି 15 କିମ୍ବା 20 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଫୁଲ ଏଠି ହେଇଯାଇଛି। ମୁଁ ଓହ୍ଲେଇ ନେଉଛି ଗ୍ୟାସ୍ରୁ। ତାପରେ ୟାକୁ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା, ବେଶୀ ଥଣ୍ଡା କରିବାନି। ଯେମିତି ଅଳ୍ପ ଥଣ୍ଡା ହେଇଯିବ, ଗୋଟେ ଦେଖନ୍ତୁ ମୁଁ ଏଇଠି ଗୋଟେ କାଚ ତାଟିଆ ନେଲି, ଛୋଟ ତାଟିଆ, ତା ଦେହରେ ଗୋଟେ କଟନ୍ କପଡ଼ା ପତଳାର ରଖିଲି, ତାପରେ ସେଥିରେ ଦେଇଦେଲି। ଆକୁ ଦେଇକି ଭଲ ଭାବରେ ତାକୁ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ସବୁ ପୋଛି ପାଛିକି ଦେଇଦେଲି, କାରଣ ଶୀତ ଦିନ ସାଙ୍ଗେ ସାଙ୍ଗେ ବସିଯାଉଛି। ଯେତେବେଳେ ବହୁତ ଶୀତ ଥିଲା ସେତେବେଳେ ମୁଁ ଏ ଭିଡ଼ିଓଟି ବନେଇଥିଲି, ସେଥିପାଇଁ ମୁଁ କପଡ଼ାରେ ଦଉ ଦଉ ସେ ସାଙ୍ଗେ ସାଙ୍ଗେ ବସିଯାଉଛି। ଯେମିତି ନଡ଼ିଆ ତେଲ ବସେ ସେମିତି ସେ ସାଙ୍ଗେ ସାଙ୍ଗେ ବସିଯାଉଛି। ମୁଁ ତାକୁ ଭଲ ଭାବରେ ତାକୁ ଚିପୁଡ଼ି ନେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆ ପାଇଁ ଗୋଟେ ନିଶ୍ଚୟ ଲାଇକ୍ ଦିଅନ୍ତୁ, ଆଉ ଭଲ ନ ଲାଗିଲେ ମଧ୍ୟ ଡିସଲାଇକ୍ ଦିଅନ୍ତୁ। ଏମିତି ଭଲ ଭାବରେ ଚିପୁଡ଼ି ନେବା, ନହେଲେ କପଡ଼ାରେ ରହିଯିବ ସବୁତକ ଭେସଲିନ୍। ଯେମିତି ସବୁତକ ଭେସଲିନ୍ ଆମର ବାହାରି ଯିବାର ଅଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚିପୁଡ଼ିକି ସବୁତକ ଭେସଲିନ୍ ବାହାର କରିନେଲି ତାଟିଆକୁ। ତାପରେ ୟାକୁ ଚାମଚରେ ସବୁ ଟିକେ ଫେଣ୍ଟି ଦେବା, ଭଲ ଭାବରେ ଟିକେ ଫେଣ୍ଟିକି ଫେଣ୍ଟି ଦେଲେ ସବୁ ଭଲ ଭାବରେ ମିଶିଯିବ। ଏମିତି ତ ମିଶି ଯାଇଛି। ଆଉ ଆକୁ ଆଣିକି ସେଇ ଭେସଲିନ୍ ଖୋଳରେ ଆମେ ତାକୁ ପୁଣି ଭରିବା। ଦେଖନ୍ତୁ, ମୁଁ ଏଠି ସବୁ ଭେସଲିନ୍ ଖୋଳରେ ସବୁତକ ଏମିତି ଭରି ନେଉଛି। ଏଇଟା ଏବେ ତିଆରି ହେଇଗଲା ଆମର ରୋଜ୍ ଲିପ୍ ବାମ୍। ଆଉ ଆପଣ ମଧ୍ୟ ଏମିତି ରୋଜ୍ ଲିପ୍ ବାମ୍ ତିଆରି କରନ୍ତୁ, ଦେଖିବେ ଆର ବେନିଫିଟ୍ ବହୁତ ଆସିବ। ଆପଣ ଓଠରେ ଲଗାନ୍ତୁ କିମ୍ବା ହାତରେ ଲଗାନ୍ତୁ, ତାର ବେନିଫିଟ୍ ଭଲ ଆସିବ। ମୁଁ ଆକୁ ଟିକେ ହାତରେ ଲଗେଇକି ଦେଖାଉଛି, ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ଜମା ବି ପଇସା ପଡ଼େନି। ମୋ ଚ୍ୟାନେଲରେ ଟିପ୍ସ ଭିଡ଼ିଓ ଆଉ ରୋଷେଇ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।